ତୋ ଶଳା ବାହାଘରଟା।
ଆଜ୍ଞା।
ମାଛ 70 କିଲୋ ଦେବୁ, ଜାଣିଲୁ?
ଆଚ୍ଛା।
କେତେ କିଲୋ ଦେବୁ?
70 କେଜି ଦେବି।
କିନ୍ତୁ ଆଚ୍ଛା, ମାଛ ରେଟ୍ କେତେ ଅଛି ଏବେ?
160 ଅଛି ନନା ଆଜ୍ଞା।
ନା ମ, କ'ଣ ମୋ ପାଇଁ କରିବୁ ନା, 70 କିଲୋ ମାଛ, ଶଳା ବାହାଘରଟା ହେଲାଣି।
ହଉ ନନା, ତମ ପାଇଁ ଦେଖିକି 150 ଟଙ୍କା କରିଦେବା ନହେଲେ। ଆଉ କେତେ କ'ଣ ନେବେ?
ଇଏ ଆଉ କମିବନି?
ହଁ ନନା, ଆଉ ରେଟ୍ ଯୋଉ ଭଳିଆ।
140ଟେ କରୁନୁ।
ନା, 150 ଆପଣଙ୍କ ପାଇଁ କରିଦେବି।
ଇଏ ମାଛ 70 କେଜିଟେ ଦେବୁ।
ଆଜ୍ଞା।
କିନ୍ତୁ କୁଇଣ୍ଟାଲଟେ ବିଲ୍ କରିବୁ।
ନନା, ତମେ ବା କହିଲ 70 କେଜି ମାଛ ଦେବି, କୁଇଣ୍ଟାଲଟେ କ'ଣ ବିଲ୍ କରିବି?
କି ବାଳ ବେପାରୀ ମ ତୁ ଗୋଟେ! ଆରେ, ମାଛ ଦେବୁ 70 କେଜି, କେତେ ଦେବୁ?
ମାଛ ଦେବି 70 କେଜି। କୁଇଣ୍ଟାଲଟେ କେମିତି ଦେବି?
ଇରେ, ମାଛ କୁଇଣ୍ଟାଲଟେ ଦେବୁନି, ମାଛ ଦେବୁ 70 କେଜି, ବିଲ୍ କଲାବେଳକୁ କୁଇଣ୍ଟାଲଟେ ବିଲ୍।
ଭାଇ, ମୁଁ ତମକୁ ଯଦି କୁଇଣ୍ଟାଲ ମାଛର ବିଲ୍ କରିବି, ମତେ ଆଉ 30 କେଜି ମାଛର ପଇସା କିଏ ଦବ?
ତୁମ ଘଇତା ଦବ, ଶଳା ବାଳ ମାଛ ବେପାରୀ। ଇଏ କଥାଟା ବୁଝିପାରୁନୁ କି ତୁ? ମାଛ ତୁ 70 କେଜି ହିଁ ଦବୁ, ବୁଝିପାରୁଛୁ ନା ନାଇଁ? 70 କେଜି ମାଛ ହିଁ ଦବୁ, ବିଲ୍ଟା କୁଇଣ୍ଟାଲରେ କରିବୁ।
ମୁଁ ତ 70 କେଜି ମାଛ ଦେବି, ବିଲ୍ କେମିତି କୁଇଣ୍ଟାଲ କରିବି?
ହଁ।